ଲଢିବେ। ଗୃହରେ ଫୁଲ ସରକାରକୁ ହଲଚଲ କରେଇ ଦେବେନି। ଏତେ ବି ଫୁଲ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ ଯେ ଏକା ଏକା ଗୃହ ଚଳାଇ ପାରିବ। ତାଙ୍କୁ ବିରୋଧୀଙ୍କୁ ସାଙ୍ଗରେ ନେଇ ଯିବାକୁ ପଡ଼ିବ। ହେଲେ ବିରୋଧୀ ଆରମ୍ଭରୁ ମିଶିଗଲେଣି। ଆଜି ବିଜେଡି ବିଧାୟକ ଦଳ ବୈଠକ ଅଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେପଟେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସରେ ମଧ୍ୟ ବିଧାୟକ ଦଳ ବୈଠକ ଅଛି। ବିଜେଡିର ବଳ କମିଛି, କଂଗ୍ରେସ ବଢ଼ିଛି, ବିଜେପି ବି ବହୁତ ବଢ଼ିଛି। ବର୍ତ୍ତମାନ ବିଜେପି ସରକାର କରିଛି। କଂଗ୍ରେସର ଟାର୍ଗେଟ କେନ୍ଦ୍ରରେ ଫୁଲ, ରାଜ୍ୟରେ ବି ଫୁଲ, ବିଜେଡିର ଟାର୍ଗେଟରେ ବି ଫୁଲ। ଶତ୍ରୁର ଶତ୍ରୁ ମିତ୍ର ଭଳି ଏବେ ବିଜେଡି କଂଗ୍ରେସକୁ ହିଁ ଆପଣେଇବାକୁ ଯାଉଛି, କାରଣ ଏନଡିଏରେ ତାର ସ୍ଥାନ ନାହିଁ। ୟୁପିଏ ପାଖକୁ ଆଉଜି ହେଉଛି ବିଜେଡି। ସେଥିପାଇଁ ବିଧାନସଭାରୁ ଗଠବନ୍ଧନ ଆରମ୍ଭ ହୋଇପାରେ ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ଅନ୍ୟ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ବିଜେଡି କେବଳ କଂଗ୍ରେସକୁ ସାହାରା କଲେ ହିଁ ଦିଲ୍ଲୀରେ ବିଜେପି ଉପରେ ଆକ୍ରମଣ କରିପାରିବ। କାରଣ ଲୋକସଭାରେ ବିଜେଡି ଶୂନ ସିନା, କିନ୍ତୁ ରାଜ୍ୟସଭାରେ ଏବେ ବି 9 ଜଣ ସାଂସଦ ଅଛନ୍ତି। ସେଥିପାଇଁ ସେ କଂଗ୍ରେସ ସହିତ ମିଶି ଗଣ୍ଡଗୋଳ କରିପାରିବ ଏବଂ କଂଗ୍ରେସ ମଧ୍ୟ ତାକୁ ପାଖେଇ ନେଇପାରେ। ଆଜି ତାର କିଛି ଝଲକ ଦେଖାଇଛନ୍ତି ଖରିଆର ବିଜେଡି ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଓ ସାନଖେମୁଣ୍ଡିର କଂଗ୍ରେସ ବିଧାୟକ ରମେଶ ଜେନା। ଦୁହେଁ ଗୋଟିଏ ଗାଡ଼ିରେ ଆଜି ବିଧାନସଭା ଆସିଥିଲେ ଶପଥ ନେବାକୁ। ଓହ୍ଲାଇଲେ ଏବଂ ଗଣମାଧ୍ୟମକୁ ଦେଖି କହିଲେ, ଆମେ ଜାଣିଛୁ ଏଠି ଗଣମାଧ୍ୟମ ବାବୁମାନେ ଥିବେ, ତେଣୁ ଆମେ ଦେଖାଇଲୁ ଯେ ଆମେ ବର୍ତ୍ତମାନ ଏକ। ଦେଖାଯାଉ କଂଗ୍ରେସ ଓ ବିଜେଡି ମିଶି ବିଜେପିକୁ ଗୃହରେ ନଚାଉଛନ୍ତି ନା ବିଜେପି ପୂର୍ବ ଦୁର୍ନୀତିକୁ ଧରି ତାଙ୍କ ଉପରେ ମାଡ଼ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହିତ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।